ଯଦି ଆଜି ମୁଁ ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି, ତା ପଛରେ ଗୋଟେ ସଂଗ୍ରାମ, 20-28 ବର୍ଷର, 28-30 ବର୍ଷର ସଂଗ୍ରାମ, ଗୋଟେ ଉପଲବ୍ଧି। ଜଣେ ପାଠ ପଢ଼ିଥିବା କଳାକାର ହିସାବରେ, ଅଭିନୟ ଶିଖିଥିବା କଳାକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳୁ ଏବଂ ପ୍ରଭୁଙ୍କର ଇଚ୍ଛା, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋର ପରିଶ୍ରମ ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ଦୁଇଟିକି ପାଇବାକୁ ସକ୍ଷମ ହେଇଛି। କିନ୍ତୁ ବିନା ସଂଗ୍ରାମ, ବିନା କଷ୍ଟ, ବିନା ମେହନତରେ କୌଣସି କାର୍ଯ୍ୟ ଯେମିତି ସମ୍ଭବପର ହେଇନି, ହୁଏନି, ସେମିତି ମୋତେ ବହୁତ ଦିନ ସମୟ ଲାଗିଛି ଏବଂ ନିଶ୍ଚିତ ଭାବରେ ମୁଁ ଖୁସି ଅଛି ଏ ଆୱାର୍ଡ଼କୁ ନେଇ।
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋତେ ମିଳିଛି। ପ୍ରଥମ ଥର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଭଗିଆ ଭାରିଜାରେ ରାଜ୍ୟ ଚଳଚ୍ଚିତ୍ରରେ ସମ୍ମାନିତ ହୋଇପାରିଛି। ମୋର ସୌଭାଗ୍ୟ, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ସମ୍ମାନିତ ହୋଇପାରିଛି। ଧନ୍ୟବାଦ ଦେବି ମୋର ଜୁରି ମେମ୍ବର୍ସମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ମୁଁ ଏତେ ବର୍ଷ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋର ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଛି କାମ କରିକି, ଯେତିକି ବର୍ଷ ମୁଁ କାମ କରିଛି, ତାକୁ ଆକ୍ନଲେଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକି ପରିଶ୍ରମ, ମୋର ଡେଡିକେସନ୍ ଥାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ମୋର କେବଳ ଗୋଟେ ଫୋକସ୍ ଥାଏ କି ମୁଁ ଅଡ଼ିଏନ୍ସମାନଙ୍କୁ କେତେ ଭଲ ଏଣ୍ଟରଟେନ୍ କରିପାରିବି, ମୋର ଚରିତ୍ରକୁ ନେଇକି ସେମାନେ କେତେ ମୋତେ ଭଲ ପାଇବା ଦେଇପାରିବେ ଯେଉଁ ମୁଭିରେ ବି ମୁଁ ଅଭିନୟ କରେ। ତେଣୁ ମୁଁ ମୋର ଚେଷ୍ଟା କରେ, ଅଳ୍ପ ମୁଭି କରେ କିନ୍ତୁ ଚେଷ୍ଟା କରେ କ୍ୱାଲିଟି ମୁଭି କରିବା ପାଇଁ। ଏବଂ ସ୍ପେଶାଲି ଅବଭିୟସଲି ମୋର ପେରେଣ୍ଟସ୍, ମୋ ଫ୍ୟାମିଲି, ମୋର ଯେଉଁମାନେ ବି ମୋର ଏଇ ସିନେମା ଜର୍ଣ୍ଣିରେ ମୋ ସାଙ୍ଗରେ ଅଛନ୍ତି, ସେମାନେ ସବୁବେଳେ, ମୁଁ ବି ତାଙ୍କୁ ଏଇ ଆୱାର୍ଡ଼ଟା ମୁଁ ତାଙ୍କୁ ଶ୍ରେୟ ଦେବି। ଆଣ୍ଡ ଅବଭିୟସଲି ଆଜି ଯାହାଙ୍କ ପାଇଁ ଆଜି ଆୱାର୍ଡ଼ ମୋତେ ମିଳିଛି, ଭଗିଆ ଭାରିଜା, ମୋର ଟିମ୍, ଭଗିଆ ଭାରିଜା ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରଡ୍ୟୁସର ସାର୍ ଅଛନ୍ତି and special thanks to Hari ଭାଇ। ସିଏ ହିଁ ମୋତେ ଏଇ ଚରିତ୍ର ପାଇଁ ଚୁଜ୍ କରିଥିଲେ, ଭାରିଜା ଚରିତ୍ର ପାଇଁ। ତେଣୁ ଆଜି ସେ ଚରିତ୍ର ପାଇଁ ଏତେ ବଡ଼ ପୁରସ୍କାରରେ ମୁଁ ସମ୍ମାନିତ ହୋଇପାରିଲି। ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମୋର ରାଜ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏତେ ବଡ଼ ସମ୍ମାନରେ ସମ୍ମାନିତ କରିଥିବାରୁ ଏବଂ all of you also, my media, my Odisha. ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉଛି and I am really proud, I am really to be a part of it and I am really feel proud. I love my Odisha, I love my Odia film and I love this. I'm feeling so speechless and emotional right now. But thank you, ଆପଣମାନଙ୍କ ଭଲ ପାଇବା କୋଉଠି ନା କୋଉଠି ମୋ ଉପରେ ଅଛି and thanks to my team. Thank you to all of you.